ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। କାହିଁକି ନା ସ୍ମାଇଲ୍ କଲେ ହିଁ ଦେହ ମନ ସୁସ୍ଥ ରୁହେ ଆଉ ଭଲ ରୁହେ। ଆଉ ସେଇଥିପାଇଁ ମୁଁ ବି ସବୁବେଳେ କରୁଥାଏ ଆଉ ଆପଣମାନଙ୍କୁ ବି ସବୁବେଳେ ସେଇ ସଜେଷ୍ଟ ହିଁ କରେ ଯେ ସବୁବେଳେ ସ୍ମାଇଲ୍ କରନ୍ତୁ, ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତ ଏବେ ଦେଖନ୍ତୁ, ମର୍ଣ୍ଣିଂର ଟାଇମ୍, ମାନେ ମର୍ଣ୍ଣିଂରେ ସମସ୍ତଙ୍କର, ମୋର ବୋଲି କଥା ନୁହେଁ, ସମସ୍ତଙ୍କର ବହୁତ କାମ ଥାଏ। ସକାଳେ ଝାଡ଼ୁ ଫାଡ଼ୁ, ଘର ଝାଡ଼ୁ, ବାହାର ଝାଡ଼ୁ, ସେମିତି ସବୁଆଡ଼େ କରି କରାକରି ସରିଲା ପରେ ପୁଣି ପୋଛା ଧୁଆ ସବୁ ଥାଏ। ତାପରେ ମୁଁ ସେଇଆ ହିଁ କରୁଛି, ଏବେ ବାହାର ଝାଡ଼ୁ କରୁଛି। ଆଉ ତ ଦେଖନ୍ତୁ, ଏବେ ଝାଡ଼ୁ ଫାଡ଼ୁ କରିସାରିଲିନି ଆଉ ହାତ ଫାତ ଧୋଇ ସାରିକି ତାପରେ ଯାଇଛି ଫୁଲ ତୋଳିବା ପାଇଁ ଆଉ ଫୁଲ ତୋଳୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହି ରଖୁଛି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ କମେଣ୍ଟ ବି କରିବେ, କାହିଁକି ନା ଆପଣଙ୍କ କମେଣ୍ଟରେ ହିଁ ମୁଁ ଜାଣିପାରିବି ମୋ ଭିଡ଼ିଓ ଭଲ ହେଉଛି କି ଖରାପ ହେଉଛି। ତ ଦେଖନ୍ତୁ, ଫୁଲ ମର୍ଣ୍ଣିଂରେ ତ ସମସ୍ତଙ୍କର ବହୁତ ପ୍ରକାର କାମ ଥାଏ। ତ ଏବେ ଦେଖନ୍ତୁ, ମୁଁ ଫୁଲ ତୋଳୁଛି ଆଉ ଫୁଲ ତୋଳି ସାରିଲା ପରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁଁ ଯେମିତି ସବୁଦିନ ଗୋମାତା ଆସନ୍ତି, ଆଜି ଭିଡ଼ିଓରେ ଦେଖିଦେବେ ତାଙ୍କୁ ବି, ସିଏ ବି ଆଉ ଟିକେ ପରେ ଆସିଯିବେ। ମୁଁ ସବୁଦିନ ସକାଳୁ ଝାଡ଼ୁ ଫାଡ଼ୁ କରିସାରିକି ଫୁଲ ତୋଳା କରି ତୋଳା ତାମାନେ ତୋଳିକି ରଖି ସାରିଲା ପରେ ବାହାର ସବୁ ଧୁଆଧୁଇ କରିସାରିଲା ବେଳକୁ ଗାଈ ଆସିଯାଇଥାଏ। ତାକୁ ରୁଟି ଫୁଟି ଦେଇ ଦେଇକି ତାପରେ ମୋର ସକାଳର କାମ ଏଣ୍ଡ ହୁଏ। ତାପରେ ମୁଁ ଗାଧୋଇବା ପାଇଁ ଯାଏ। ଆଉ ହଜବେଣ୍ଡ ଯଦି ଚା ପିଅନ୍ତି ତ ଚା ବି ସେଠି ଦେଇଦିଏ ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଉ ମୁଁ ମର୍ଣ୍ଣିଂର କାମ ସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ମୁଁ ଭଏସ୍ ଦେବା ଭିତରେ ହିଁ। ଆଉ ଦେଖନ୍ତୁ, ଏଠି ଗୋମାତା ଆସିଯାଇଛନ୍ତି। ତାଙ୍କ ପାଇଁ ତ ସବୁଦିନ ରୁଟି ରଖା ହେଇଥାଏ। ଗୋଟେ, ଦୁଇଟା, ତିନିଟା, ଯେତେ ବି ରୁଟି ଥାଉ ମୁଁ ରଖିଦେଇଥାଏ ସବୁଦିନ। ଯଦି ବି ମୁଁ ବାଇଚାନ୍ସ ଭୁଲି ଯାଇଥିବି ତ ମୋ ପୁଅ ବି କହିଦେବ, ମୋ ଭାଗରୁ ବି ହେଲେ ବି ଗୋଟେ ରଖିଦିଅ ବୋଲି। ତାହେଲେ ଆମର ସିଏ ଫ୍ୟାମିଲି ମେମ୍ବର ହେଇଯାଇଛନ୍ତି ନା, ସେଇଥିପାଇଁ। ତ ଦେଖନ୍ତୁ, ମୁଁ ତାଙ୍କୁ ଏବେ ରୁଟି ଦେଇ ଦେଉଛି ଆଉ ତାପରେ ମୁଁ ଘର ଭିତରକୁ ଯିବି। ହଜବେଣ୍ଡ ବି ବ୍ରସ୍ କରିସାରିଲେନି ଆଉ ତାଙ୍କୁ ବି ଟିକେ ଚା ଦେଇଦେବି ଆଉ ତାଙ୍କ ସାଙ୍ଗରେ ମୁଁ ବି ଟିକେ ଚା ପିଇଦେବି, ତାପରେ ଗାଧେଇବି। ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା, ମୁଁ ମର୍ଣ୍ଣିଂର କାମ ସାରିଦେଲି। ଆଉ ଆଜି ଆମେ ଟିକେ ଗାଁକୁ ଯିବାର ଅଛି ଆମର। କ'ଣ ପାଇଁ ନା ଶାଶୁମା ତ ଗାଁରେ ରୁହନ୍ତି, ସେଥିପାଇଁ ଗାଁକୁ ଯାଇଛନ୍ତି ଆଉ ଆସିନାହାନ୍ତି। ତ ସେ ଫୋନ୍ କରିଥିଲେ, ସେଇଥିପାଇଁ ଇଏ ଯିବେ ତ ମୁଁ ତାଙ୍କ ସାଙ୍ଗରେ ବି ଟିକେ ପଳେଇବି। ଆଉ ହଁ, ଶୀଘ୍ର ସକାଳୁ ଟିକେ ଶୀଘ୍ର ଯାଇକି ତାପରେ ଶୀଘ୍ର ପଳେଇ। ତ ଫ୍ରେଣ୍ଡସ୍, ମୁଁ ଯାଏ ଆଗେ ବାହାରି ସାରେ, ଗାଧୋଇ ଗୁଧାକି ଶୀଘ୍ର ବାହାରି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଗାଁକୁ ଯାଉଛୁ। ଆଉ ଗାଁକୁ ଯିବା ରାସ୍ତାରେ ସବୁ ଯେତେ ଗଛ ଜଙ୍ଗଲ ସବୁ ପଡ଼ିଲା, ମୁଁ ସବୁ ଭ୍ୟୁ ତା'ର ନେଇ ନେଇଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ମୋତେ ବହୁତ ସୁନ୍ଦର ଲାଗିଲା ନା। ଆଉ ବର୍ଷା ପାଗ ବି, ସେଇଥିପାଇଁ ବର୍ଷା ବି ହେଉଛି। ଗାଁରେ ସବୁ ଯେତେ ଜମି ବିଲ ଫିଲ ସବୁ ପଡ଼ୁଛି, ସେସବୁ କାମ ହେଉଛି, ସେସବୁ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଲା। କେଉଁଠି ତଳା ବୁଣା ହେଉଛି ଆଉ ଏମିତି ସବୁ କାମ କରୁଛନ୍ତି ଲୋକମାନେ, ସେ ସବୁ ଦେଖିକି ବି ବହୁତ ଭଲ ଲାଗିଲା। ଆଉ ଗଛପତ୍ର ଜଙ୍ଗଲ ଏମିତି ବି ଆମେ ଟାଉନ୍ କ୍ରସ୍ କରିକି ଗଲୁ। ଆଉ ତା'ର ଭିଡ଼ିଓ ବାକି କରିନି, କାହିଁକିନା ଆମେ ସେଇଟା ଡେଲି ଦେଖୁଛୁ, ଡେଲି ଇଏ କରୁଛୁ, ସେଇଥିପାଇଁ ମୁଁ ତା'ର ଭିଡ଼ିଓ ଆଉ ଉଠେଇନି କି ବା କରିନି। ବଟ୍ ଗଛପତ୍ର ଜଙ୍ଗଲ ଦେଖିଲା ବେଳକୁ ତାମାନେ ଗୋଟେ ବହୁତ ବହୁତ ନ୍ୟାଚୁରାଲ୍ ଫିଲ୍ ଆସେ, ସେଇଥିପାଇଁ ମୁଁ ସବୁ ଉଠେଇ ନେଇଛି। ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ସିନେରୀ ଲାଗୁଛି ଆଉ ପୁରା ଜଙ୍ଗଲ। ମୋତେ ତ ମୁଁ ଖରା ପ୍ରବଳ ହେଉଥିଲା ଗଲାବେଳେ, ମୁଁ ୟାଙ୍କୁ କହୁଥିଲି କି ଓହ୍ଲେଇବା ନା କ'ଣ, ଇଏ କହିଲେ ଏତେ ଖରା ହେଉଛି ଆଉ ଚାଲ ପଳେଇବା। ଆଉ ତ ସେଥିପାଇଁ ମୁଁ ଖାଲି ଏମିତି ତା'ର ଭ୍ୟୁ ନେଇ ନେଇଛି। ଆଉ ଆପଣମାନଙ୍କୁ ମୋତେ ବହୁତ ଭଲ ଲାଗେ ଗାଁ ପରିବେଶ, ପୁରା ଚାରିଆଡ଼େ ସବୁଜ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ ନା, ସେଇଥିପାଇଁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣେନି, କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହୁଥିଲି ନା ଆପଣମାନଙ୍କୁ ବର୍ଷା ପାଗ, ବିଲ ବାଡ଼ିରେ ସବୁ କାମ ହେଉଛି। ତ ଦେଖନ୍ତୁ କେମିତି ପାଣି ଜମିଯାଇଛି। ଆଉ ମୁଁ ଭିଡ଼ିଓଟା ତ ସୁଟ୍ କରିନେଇଥିଲି, ବଟ୍ ପରେ ଭଏସ୍ ଦେଇଦେଉଛି। କ'ଣ କହିବି ନା, ମୁଁ ଗାଁକୁ ପହଞ୍ଚିକି ଆଉ ଭିଡ଼ିଓ ବନେଇ ପାରିନି, କାହିଁକି ନା ଗାଁକୁ ପହଞ୍ଚିଲା ପରେ ପ୍ରବଳ ବର୍ଷା ହେଲା। ବର୍ଷା ତ ହେଲା ହେଲା, ବିଜୁଳି ଘଡ଼ଘଡ଼ି ମାରିଲା। ସେଇଥିପାଇଁ ମୋବାଇଲକୁ ସୁଇଚ୍ ଅଫ୍ କରିକି ରଖିନେଲି ଆଉ ଭିଡ଼ିଓ ବନେଇନି। ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ ଆଉ ତାପରେ ଆମେ ରିଟର୍ଣ୍ଣ କରିବୁ। ଆଉ ରିଟର୍ଣ୍ଣ କରିସାରିଲା ପରେ ଘରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଦେଖନ୍ତୁ, ମୁଁ ତ ଗାଁକୁ ଆସିଥିଲି, ଆପଣମାନଙ୍କୁ କହୁଥିଲି। ତ ଏବେ ଘରକୁ ରିଟର୍ଣ୍ଣ କରୁଛି, ବଟ୍ ଏତେ ମେଘ ହେଉଛି କହିବାର ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଦୋକାନରେ ଛିଡ଼ା ହେଇଛି। ଆଉ ମଉସା ମାଉସୀ ବହୁତ ଭଲ, ସେ କହୁଛନ୍ତି ତାଙ୍କ ଘରେ ରହିଯିବା ପାଇଁ, ଖାଇବେ ଟିକେ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି।
Hello friends.
ଆଉ ଇଏ ବି ବାରିପଦାରୁ ଆସିଛନ୍ତି। ଇଏ ବି କୁଆଡ଼େ ହେଇଥିଲେ?
ଏଇ ବାଲଡିଆ ଆସିଥିଲେ ଗାଧେଇବା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ। ତ ବର୍ଷା ହେଲା ବି ସେମାନେ ସେଠି ରହିଯାଇଛନ୍ତି, ମୁଁ ଏକଲା ଏଇଠି ଦୋକାନରେ ଆସି ଛିଡ଼ା ହେଇଛି ଆଉ।
ଆଉ ଆମେମାନେ ବି ଦୋକାନରେ ଛିଡ଼ା ହେଇଛୁ। ଆପଣ ଦେଖନ୍ତୁ କେତେ ମେଘ ହେଉଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ନା କେତେ ମେଘ ହେଉଛି? ବହୁତ ଜୋରରେ ମେଘ ହେଉଛି। ମୁଁ ତ ପିଲାମାନଙ୍କୁ ଛାଡ଼ି ଦେଇକି ଆସିଛି, କ'ଣ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ତ ଛିଡ଼ା ହେଇଛୁ, କେତେବେଳେ ଯିବି ଜାଣିପାରୁନି। ଘରକୁ ଯାଇ, ଘରେ ଗଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଗାଁରେ କିଛି ତ ଭିଡ଼ିଓ କ୍ଲିପ୍ ଉଠେଇ ଆଣିଛି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି ଆପଣ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଘରକୁ ପଳେଇ ଆସିଲେନି। ଆଉ ଗାଁକୁ ଯାଇଥିଲି, ଯେତିକି ଭିଡ଼ିଓ କରିବି ବୋଲି ଭାବିଥିଲି ସେତିକି କରିପାରିଲିନି, କାହିଁକିନା ଆପଣମାନେ ଦେଖିଲେ ନା କେତେ ବର୍ଷା ହେଉଥିଲା। ଆଉ ଗାଁରେ ପହଞ୍ଚିକି ବି ସେମିତି ଏତେ ଭିଡ଼ିଓ ବନେଇନି, କାହିଁକିନା ବିଜୁଳି ଘଡ଼ଘଡ଼ି ବି ମାରୁଥିଲା ନା। ମୁଁ ଯାଇକି ଫୋନ୍ ପୁରା ତାମାନେ ହଜବେଣ୍ଡ କହିଲେ ଫୋନ୍ ସୁଇଚ୍ ଅଫ୍ କରିକି ରଖିଦିଅ, ସେଥିପାଇଁ ଏତେ ଭଲସେ ଭିଡ଼ିଓ ବନେଇନି। ଆଉ ଆସିଲା ବେଳେ ବି ମୁଁ ତ ସେଠି ଟିକେ ଆପଣମାନଙ୍କୁ କହିଲି କେତେ ବର୍ଷା ହେଉଛି। ଦେଖନ୍ତୁ, ଗୋଟେ ଦୋକାନରେ ମାନେ 2-3 ଘଣ୍ଟା ଧରିକି ବୋଧେ ଆମେ କଣ୍ଟିନ୍ୟୁ ଛିଡ଼ା ହେଇ ରହିଲୁ। ତାପରେ ହେଲେ ବି ତ ବର୍ଷା ଛାଡ଼ି ନଥିଲା, ଟିକେ ଝିପି ଝିପିରି ବର୍ଷା ହେଲା ବେଳେ ଏମିତି ଭିଜି ଭୁଜାକି ପଳେଇ ଆସିଲୁ। ଆଉ ଆସିକି ମୋ ମୁଣ୍ଡ ପୁରା ପେନ୍ କରୁଥିଲା, ଏତେ ଜୋରରେ ବିନ୍ଧୁଥିଲା। ଏକରେ ବର୍ଷା ଆଉ ପୁଣି ଛିଡ଼ା ହେଇ ହେଇକା ବି। ତାପରେ ଆସିକି ଚା ଫା ଟିକେ ପିଇକି ମୁଁ ଟିକେ ଜଷ୍ଟ ଗଡ଼ିଥିଲି ଆଉ ଅମୃତାଞ୍ଜନ ଲଗେଇକି ଟିକେ ଗଡ଼ିଥିଲି, ଏବେ ଭଲ ଲାଗୁଛି। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିକାର ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ଆଉ ଯେତିକି ଭାବିଥିଲି କରିପାରିଲିନି। ଆମର ସେପଟେ ଗଲାବେଳେ ଗୋଟେ ଡ୍ୟାମ୍ ପଡ଼େ, ତାମାନେ ବନ୍ଧ, ଆଉ ବାଲଡିଆ ବନ୍ଧ କୁହନ୍ତି ବୋଧେ। ଆଉ ଯାଇଥାନ୍ତି, ମୁଁ ଭାବୁଥିଲି ବହୁତ କିଛି ଭିଡ଼ିଓ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବଟ୍ ହେଇପାରିଲାନି। ଯେତିକି କରିଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ସେଇଟା ଦେଖିଦିଅନ୍ତୁ। ଆଉ ଥରେ କେବେ ଗଲେ ଠିକ୍ସେ ବନେଇବି, ବଟ୍ ଏଇ ବର୍ଷା ଟାଇମ୍ରେ କୁଆଡ଼େ ଯିବା କଥା ନୁହେଁ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।